ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୁଁ ଅଛି। କିଛି ସମୟ ଆଗରୁ ଧସ୍ତାଧସ୍ତି ହେଇଥିଲା, ଏବେ ପୋଲିସ ଫୋର୍ସ ଆସିଛନ୍ତି ଏବଂ ତାଙ୍କୁ କଣ୍ଟ୍ରୋଲ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏବେ କ'ଣ ଭାବୁଛନ୍ତି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି?
ହଁ, ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି। କୌଣସି ପ୍ରକାର ସେମିତି ଅପ୍ରୀତି ମାନେ ଯେଉଁଟା ବି ହେଇଥିଲା ଆମେ ତାକୁ ସମାଧାନ କରିଛୁ। ସେମାନେ ଏବେ ପଛକୁ ସେମାନେ ଜବରଦସ୍ତି ପଶିବେ ବୋଲି ଯେଉଁ କିଛି ଲୋକ ଅଛନ୍ତି, ତାଙ୍କର ସେ ଲିଡରଲେସ୍ ହେଲା ଭଳିଆ, କୌଣସି ଲିଡର ସେ ପାଖରେ ନଥିଲେ, ତ ଅନ୍ୟମାନେ ଯେଉଁମାନେ ପଶିଯିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟା ବି ପୋଲିସ ବାଧା ଦେଇଥିଲା।
କ'ଣ ପାଇଁ ଠେଲା ପେଲା ହେଉଥିଲା? ନିଶ୍ଚିତ ଦେଖନ୍ତୁ, ସିଧା ଆଇଆଇସି ଅଛନ୍ତି, ଯିଏ ଟାଉନ ଥାନାର ଆଇଆଇସି, ସେ ଆସିକି ସିଚୁଏସନକୁ ଯାହା କହୁଛନ୍ତି ଅଣ୍ଡର କଣ୍ଟ୍ରୋଲ କରୁଛନ୍ତି। ଆପଣ ଶୁଣୁଥିଲେ ଯେ ଖୋଦ୍ ପୋଲିସ ଅଧିକାରୀ କହୁଥିଲେ ଠେଲା ପେଲା ହେଉଥିଲା, କିନ୍ତୁ ପୋଲିସ ଫୋର୍ସ ପହଞ୍ଚିକି ତାଙ୍କୁ ଏବେ ନିୟନ୍ତ୍ରଣ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବେ ମଧ୍ୟ ଆଦିବାସୀମାନେ ଆନ୍ଦୋଳନ ଅଛନ୍ତି, ସଶସ୍ତ୍ର ଆନ୍ଦୋଳନ କରୁଛନ୍ତି। ଏବଂ ଆପଣ ଯାହା ଦେଖୁଛନ୍ତି ଅପୂର୍ବ, ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଦେଖିବି ଚିତ୍ର। ଇଏ ହେଉଛି ଚିତ୍ର, ଯିଏ ଆଦିବାସୀ ସଂଘର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, କ'ଣ ପାଇଁ ଆପଣ ଠେଲା ପେଲା ହେଲା ଏବେ ପୋଲିସ ସହିତ? ଆପଣ
ପୋଲିସ ସହିତ ଆମର ଠେଲା ପେଲା ଏମିତି ହେଇଯାଏ, ଏଇଟା କିଛି ନାହିଁ। ପୋଲିସ ସହିତ ଆମର ମନୋମାଳିନ୍ୟ ନାହିଁ। ଠିକ୍ ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚାଲିଛି। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଇଟା ଆନ୍ଦୋଳନ କରୁଛୁ। ଆରୁ ଆମେ ଚାହୁଁଛୁ, ଆମର ଦାବି ଅଛେ ଚିଫ୍ ମିନିଷ୍ଟର ଏଇଟାକେ ତାଙ୍କର ଏମଏଲଏ ପଦରୁ ପଦଚ୍ୟୁତ କରୁ। ଯେହେତୁ ବିଧାନସଭାରେ ଶପଥ ନେଇକିରି ଏବେ କିଛି ଦିନ ତଳେ ଶପଥ ନେଇଛେ ଯେ ମୁଇଁ ସମ୍ବିଧାନର, ଭାରତ ମାତାର ଅଖଣ୍ଡତା ରକ୍ଷା କର୍ମି, ସବୁ ଧର୍ମକେ ସମାନ ଦେଖିମି, ସବୁ ନିୟମ କାନୁନ ମାନମି। କିନ୍ତୁ ତାର ଆଜି ସେ ଶପଥ ଗ୍ରହଣର କାଣା ମୂଲ୍ୟ ରହିଲା? ବିଧାନସଭାକେ ନେଇ ପଶୁବାର ତାଲ, ଆସେମ୍ବଲି ନେଇ ବସବାର ତାଲ, ହେଟା କିଏ ସିଲେକ୍ସନ୍ କଲା ବିଜେଡ଼ି କ୍ୟାଣ୍ଡିଡେଟ୍ ହିସାବରେ? ଆମେ ଖୁସି ହେଉଥିଲୁ ଯେ ରାଜତନ୍ତ୍ରକେ ଗୋଟେ ଶକ୍ତ ଧକ୍କା ଲାଗିଛେ, କିନ୍ତୁ ତାର ଉଲ୍ଟିଆ ସରୋଜ ମେହେର ଆଜି ଆମକୁ କାଣା ଦଉଛେ? ଆଜି ଦାବି ଆମେ କହୁଛୁ ତାକେ ପଦଚ୍ୟୁତ କରାଯିବ ଏମଏଲଏ ପଦବୀରେ ଏବଂ ନୂଆ ଭାବରେ ଇଲେକ୍ସନ୍ କରାଯିବ। ହେଲେ ଗିରଫ ବି କରୁଛୁ, ଦାବି କରୁଛୁ, ଯେହେତୁ ସେ ଆଇନ ଅମାନ୍ୟ କରିଛେ ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି କହିଛେ ଯେନ୍ କାର୍ଯ୍ୟ ହେଲା ମୁଁ ଦୁଃଖିତ ବୋଲି କହିଛେ। ଏଇଟା କାଣା ପ୍ରମାଣ ନିଶ୍ଚୟ।
ଅପୂର୍ବ, ଦେଖନ୍ତୁ, ସିଧାସଳଖ ଯେ ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଭାପତି, ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସଶସ୍ତ୍ର ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଇଏ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି। ପୁରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିକି ରଖିଛନ୍ତି ଆଦିବାସୀ। ତାଙ୍କର ପାରମ୍ପରିକ ବାଜା, ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସେମାନେ ଆସିକି ଶୋଭାଯାତ୍ରାରେ ଆସିଥିଲେ। ଶୋଭାଯାତ୍ରା ଆସିଲା ପରେ ପୁରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିକି ରଖିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ହେଉଛି ଯେ ସେମାନେ ଯେ ପାଟନାଗଡ଼ର ବିଧାୟକ ଅଛନ୍ତି ସରୋଜ ମେହେର, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ପଦଚ୍ୟୁତ କରାଯାଉ। ପୁରାପୁରି ଘେରାଉ କରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଡାକବାଜି ଯନ୍ତ୍ର ଲାଗିଛି, ପାରମ୍ପରିକ ବାଜା ବାଜୁଛି ଏବଂ ସେମାନେ ଅସ୍ତ୍ରଶସ୍ତ୍ର, ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଆନ୍ଦୋଳନରେ ଅଛନ୍ତି ଏବଂ ତାଙ୍କର ଏକା ଜିଦ୍ ଯେ ଜିଲ୍ଲାପାଳ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ଏଇ ଦେଖୁଛନ୍ତି ଆପଣ, ପାରମ୍ପରିକ ବାଜାରେ ପାରମ୍ପରିକ ବାଜା ବଜେଇକି ସେମାନେ ଆନ୍ଦୋଳନ କରୁଛନ୍ତି। ପୁରା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସିକି ଏଇଠି ସମାଗମ ହେଇଛନ୍ତି, ଆଦିବାସୀଙ୍କ ମେଳି ହେଇଛି ଏବଂ ଆଦିବାସୀମାନେ ତାଙ୍କର ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ବିଧାୟକ ସରୋଜ ମେହେରଙ୍କୁ ଗିରଫ କରାଯାଉ, ପଦଚ୍ୟୁତ କରାଯାଉ। ଅପୂର୍ବ।
ମୁଇଁ ଏମଏଲଏ ଅର୍ଡର ଦଉଛେ, ଏଟାକେ ନିସ୍ତୁକ ପିଟା ବୋଲିକରି ଅର୍ଡର ଦଉଛି। ସେ ଏମଏଲଏ କେ ଆଜକେ 8 ଦିନ ହେଇଗଲା, ପୋଲିସ କାଁ କରି ଆରେଷ୍ଟ ନାଇଁ କରବା? ସେ ତାର କର୍ମୀ ମାନେ ଯେନ୍ ମାନେ ଦିନ ଦହାଡ଼ା ବୁଲୁଛନ୍ ଏବଂ ସାକ୍ଷୀ ମାନଙ୍କୁ ଧମକ ଦଉଛନ୍, ଭିକ୍ଟିମ କେ ଯେ ଏଫଆଇଆର ଦେଇଛେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସିକି ଆଲୋଚନା କରିନାହାନ୍ତି। କେବଳ ଗୋଟିଏ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା, ଯାହାଫଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିନାହାନ୍ତି ମଧ୍ୟ। ଟାଉନ ଥାନା ଯେହେତୁ ସାମ୍ନାରେ ରହିଛି, ଟାଉନ ଥାନା ଅଧିକାରୀ କିଛି ଫୋର୍ସ ସହିତ ଆସିକି ଧକ୍କା ମରାମରି ହେଇଥିଲା ଏବଂ ଠେଲାପେଲା ହେଇଥିଲା, ଯାହାଫଳରେ କିଛି ପୋଲିସ କର୍ମଚାରୀ ମଧ୍ୟ ତଳେ ପଡ଼ିଯାଇଥିଲେ। ଗୋଟିଏ ସମୟ ଥିଲା ସତେ ଯେମିତି ଲାଗୁଥିଲା ଯେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେଇଛି ଏବଂ କୌଣସି ଏକ ଆଇନ ମାନ୍ୟ ଘଟଣା ଘଟିଯିବ, କିନ୍ତୁ ଯାହା ହଉ ପୋଲିସ ଆସିକି ଘଟଣାକୁ ନିୟନ୍ତ୍ରଣ କରିନେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଜିଲ୍ଲାପାଳ, ଏସ୍ପି, କୌଣସି ଅଧିକାରୀ ଆସିନାହାନ୍ତି ଆଲୋଚନା କରିବା ପାଇଁ ଏବଂ ଆଦିବାସୀମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ବିଧାୟକଙ୍କୁ ଗିରଫ କରାଯାଉ, ତାଙ୍କୁ ପଦଚ୍ୟୁତ କରାଯାଉ।